ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚେନମାଉଣ୍ଟିଙ୍ଗଜେସିବି ଇଞ୍ଜିନ୍ ପୋଡ଼ିଯିବାରୁ ଦମକଳ ଦ୍ୱାରା ଉଦ୍ଧାର କଲା କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ପଣ୍ଡକୁଳ ତାମ୍ବଛଡ଼ା ତେଲନଦୀ ବିଜୁ ସେତୁ ଠିକାଦାର ସେତୁ ଅଗ୍ରୱାଲଙ୍କ ନିର୍ମାଣ କାର୍ଯ୍ୟରେ ଲାଗିଥିବା ଚେନମାଉଣ୍ଟିଙ୍ଗଜେସିବି ଗତକାଲି ପଣ୍ଡକୁଳଠାରେ ମାଟି ଖନନ କାର୍ଯ୍ୟ କରି ଅପରାହ୍ନ 2 ଘଣ୍ଟିକା ସମୟରେ ଡ୍ରାଇଭର କୁଳମଣି ହଂସ ଗାଡ଼ି କାର୍ଯ୍ୟ ବନ୍ଦ କରି ତାଙ୍କର କ୍ୟାମ୍ପରେ ଯାଇ ବିଶ୍ରାମ ନେବା ସମୟରେ ଉକ୍ତ ଜେସିବି ଗାଡ଼ି ଆପେ ଆପେ ଇଞ୍ଜିନରେ ନିଆଁ ଜଳୁଛି। ଜଳୁଥିବା ଦୃଶ୍ୟକୁ ପଣ୍ଡକୁଳର ଜୈନିକ ବ୍ୟକ୍ତି ଦେଖି ତେଲନଦୀ ବ୍ରିଜର ମୁଖ୍ୟ ମୁନସି ଦେବାର୍ଚ୍ଚନ ପଧାନଙ୍କୁ ଖବର ଦେବାରୁ ଶ୍ରୀ ପଧାନ ସଙ୍ଗେ ସଙ୍ଗେ ଧର୍ମଗଡ଼ ଦମକଳ ବିଭାଗକୁ ଜଣାଇବାରୁ ତୁରନ୍ତ ଦମକଳ କର୍ମଚାରୀମାନେ ଆସି ଉଦ୍ଧାର କାର୍ଯ୍ୟ କରିଥିଲେ। ଏହି ଦୃଶ୍ୟକୁ ଦେଖି ସ୍ଥାନୀୟ ଲୋକମାନେ ବହୁ ସଂଖ୍ୟକ ଭାବେ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ଜେସିବି ଡ୍ରାଇଭର କୁଳମଣି ହଂସଙ୍କ ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ଦମକଳ ବିଭାଗୀୟ ଅକ୍ରୁର ନାୟକଙ୍କ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଗୋଳାମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଇଁ LFM ଅକ୍ରୁର ନାୟକ, ଧର୍ମଗଡ଼ ଫାୟାର ଷ୍ଟେସନରେ। ହଁ, ସେ 12ରେ ଆମେ ଫୋନ୍ ଦ୍ୱାରା ଖବର ପାଇଲୁ ଆଉ ପଣକୁରରେ ଯେଉଁ ଜେସିବି ଗାଡ଼ିର ତାର ସର୍ଟସର୍କିଟ ହେଇ ସବୁ ଜଳୁଛି ବୋଲିକିରି। ଆଉ ତାଙ୍କ ଖବର ପାଇକି ସାଙ୍ଗେ ସାଙ୍ଗେ ଆସି ବଡ଼ ଗାଡ଼ି, ପାଣି ଗାଡ଼ି ପହଞ୍ଚିଲୁ। ନିଆଁକୁ ଏଟା ଦେଖିଲେ ଯାଇ ଜଣା ପଡ଼ବା ଫାୟାର ଷ୍ଟେସନରୁ।
ହଁ, ବହୁତ ଧନ୍ୟବାଦ।
କୁଳମଣି ହଂସ। ଯେ ମସିନ୍ ଚଲା ଆଜ୍ଞା, ପବ୍ଲିକ ମସିନ୍ ଚେନ ଏଟା ଆଜ୍ଞା ବନ୍ଦ କରି କରି ଯାଇଥିଲି ଆର୍ ପରେ ତାର ଆପନା ତାର ପରେ ଯାଇଥିଲି ଆମେ ଖାନା ଖାଇବା ପାଇଁ।
ତମେ
ଏଇଟା ଆଜ୍ଞା ସର୍ଟ ବନ୍ଦ କରିଥିଲି ତ ଆଜ୍ଞା, ଏଇଟା ସର୍ଟ ହେଇଯାଇଥିବ। କରି କରି ଯାଇଥିଲି ଆଜ୍ଞା, ନିଆଁ ଜଳି ଯାଇଥିବ ଗରମ ପାଇଁ। ତେଲ ପୁରା ସବୁଆଡ଼େ ଲିକେଜ୍ ହେଉଥିଲା ଆଜ୍ଞା। ଶୀତ ଅଗ୍ରୱାଲ ନାଇଁ।